ଓଡ଼ିଶା ବାହାରେ ରହିଲେ ମଧ୍ୟ ଓଡ଼ିଆ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି। ଓଡ଼ିଶା ବାହାରେ କର୍ମକ୍ଷେତ୍ରରେ ରହି ମଧ୍ୟ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି ଚେନ୍ନାଇସ୍ଥିତ ପ୍ରାୟ 10 ଲକ୍ଷ ଓଡ଼ିଆ। ଓଡ଼ିଶା ଜନ୍ମଭୂମି ହୋଇଥିବା ବେଳେ ଚେନ୍ନାଇ ହେଉଛି କର୍ମଭୂମି। ଚେନ୍ନାଇର ପୁରାତନ ସଂଗଠନ ଉତ୍କଳ ଆସୋସିଏସନ ମାଡ୍ରାସ ପକ୍ଷରୁ ଚଳିତ ବର୍ଷ 89ତମ ଉତ୍କଳ ଦିବସ ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି।
ଚେନ୍ନାଇ ରାଜା ଆନ୍ନାମାଲାଇପୁରମ ସ୍ଥିତ ଇମେଜ ଅଡିଟୋରିୟମରେ ଉତ୍କଳ ଦିବସ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ପ୍ରଥମେ ତିନି ଠାକୁରଙ୍କୁ ପୂଜା କରାଯାଇଥିଲା। ପରେ ପରେ କୁନି କୁନି ପିଲାମାନଙ୍କୁ ନେଇ ଏକ ଟ୍ୟାଲେଣ୍ଟ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ କୁନି କୁନି ପିଲାମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ପରେ ସମ୍ବଲପୁରୀ ସାଙ୍ଗକୁ ଓଡ଼ିଶୀ, ଆଧୁନିକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥିଲା। ପ୍ରକ୍ଷାଳିକା ପକ୍ଷରୁ ଭାରତନାଟ୍ୟମ ପରିବେଷଣ କରାଯାଇଥିଲା। ପରେ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଓଡ଼ିଶୀ ନୃତ୍ୟଗୁରୁ ମାନସୀ ରାଉତରାୟଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାମିଲନାଡୁ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଥିରୁମ ସୁବ୍ରମଣ୍ୟମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଯତୀନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସୁବ୍ରମଣ୍ୟମ ପ୍ରଥମେ ଓଡ଼ିଆରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ଓଡ଼ିଶା ସମ୍ପର୍କରେ ଅନେକ କଥା କହିଥିଲେ। ଓଡ଼ିଶାର କଳା ଓ ସଂସ୍କୃତିକୁ ସେ ଭୂୟସୀ ପ୍ରଶଂସା କରିଥିଲେ।
ଯେ 1975 ମସିହାରେ ଅସ୍ଥାୟୀ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ 1985ରେ ଆମର ରେଜିଷ୍ଟର୍ଡ଼ ହେଲା। ଆମ ଆସୋସିଏସନ୍ର ପ୍ରଥମ ଯେତେବେଳେ ରେଜିଷ୍ଟର୍ଡ଼ ହେଲା, ଆମର founder president Doctor Kabi Prasad Mishra, late Doctor Kabi Prasad Mishra, ଖାଲି ଆମର ଆସୋସିଏସନ୍ ସ୍ପିରିଚୁଆଲ ଏଜୁକେସନ୍।
ଆମ ଓଡ଼ିଶା ଆସୋସିଏସନ୍ ଗୋଟେ ଚେଷ୍ଟା କରୁଛି ଗୋଟେ ଭଲ ଗୋଟେ କମ୍ୟୁନିଟି ହଲ୍ଟେ କରିବା ପାଇଁ। ସେଥି ମଧ୍ୟ ମୁଁ ଆପଣମାନଙ୍କୁ ଅପିଲ କରୁଛି, ଏଇ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସ୍ପଣ୍ଟାନିୟସଲି ଆପଣ ଟିକେ ସାହାଯ୍ୟ ସହଯୋଗ କରନ୍ତି ଓଡ଼ିଆ ଭାଇ ପାଇଁ, ଓଡ଼ିଆ ଜାତି ପାଇଁ। ଯେଉଁମାନେ ମେଡ଼ିକାଲ କ୍ୟାମ୍ପରେ ଆସୁଛନ୍ତି, ଯେଉଁ ପ୍ରକାର ଅସୁବିଧା ହେଉଛି, ସେମାନଙ୍କ ପାଇଁ ଆପଣ ସାହାଯ୍ୟ ଆମେ ଆଶା କରୁଛୁ।
ବାକି ଓଡ଼ିଆ ଆମର ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ବହୁତ କିଛି କରିଛି, ଯେପରି ସ୍ୱାସ୍ଥ୍ୟରେ ସାହାଯ୍ୟ କିମ୍ବା କୌଣସି ସୁବିଧା ଅସୁବିଧା ସାର୍ ମାନେ କିଛି ବି ହେଲେ ତାକୁ ଓଡ଼ିଶା ସରକାରଙ୍କ ସହିତ ସାମିଲ ହୋଇ ଓଡ଼ିଶାର ଯେଉଁ ପ୍ରବାସୀ ଓଡ଼ିଆମାନେ ଏଠି ଅଛନ୍ତି ତାମିଲନାଡ଼ୁରେ, ତାଙ୍କ ପାଇଁ ସାହାଯ୍ୟ କରିଆସୁଛି ବିଗତ 40 ବର୍ଷ ଧରି। ଆଗକୁ ମଧ୍ୟ ଆହୁରି ବହୁତ କିଛି କାମ କରିବାର ଅଛି।
ସେମାନଙ୍କର ଇନିସିଆଲ୍ ସମୟରେ ବା ଆରମ୍ଭରେ ଭାଷାଗତ ଯେଉଁ ପ୍ରୋବ୍ଲେମ୍ ରହୁଛି ବା ସମୟ ସମୟରେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହୁଛି, ଉତ୍କଳ ଆସୋସିଏସନ୍ ସବୁବେଳେ ତାଙ୍କର ଏକ୍ସଟେଣ୍ଡେଡ଼ ହେଲ୍ପ ସେମାନଙ୍କୁ ପ୍ରଭାବ ଇଏ କରୁଛି, ସପୋର୍ଟ କରୁଛି ଏବଂ ତା ତରଫରେ ଆମର ଓଡ଼ିଶାର ଯେତେ ଲୋକ ଆସୁଛନ୍ତି ଏଠି ଚେନ୍ନାଇରେ, ସେମାନେ ବହୁତ ପ୍ରକାର ସୁବିଧା ହେଉଛନ୍ତି।
ବହୁତ ଜଣ ଓଡ଼ିଆ ଆମର ଏଠି ଚେନ୍ନାଇରେ ରହୁଛନ୍ତି ଆଣ୍ଡ ଗୋଟେ ଇନିସିଏଟିଭ୍ ନିଆହେଇଛି କି ଚେନ୍ନାଇରୁ ବହୁତ ଜଣ ଗୋଟେ ଆସିକି ଗୋଟେ ଆସୋସିଏସନ୍ କ୍ରିଏଟ୍ ହେଇକି ଉତ୍କଳ ଦିବସ ଆମର ହେଉଛି। So I am really happy to say that କି ଆମର ଗୋଟେ ସ୍ପେଶାଲ ଆସୋସିଏସନ୍ ଅଛି।
କାର୍ଯ୍ୟକ୍ରମରେ ଉତ୍କଳ ଆସୋସିଏସନ ମାଡ୍ରାସର ସଭାପତି ପବିତ୍ର ମୋହନ ମାଝୀ ସ୍ୱାଗତ ଭାଷଣ ଦେଇଥିଲେ। ପରେ ସମ୍ପାଦକ ପ୍ରବାସ ପତି ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତିଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଉପସଭାପତି ଗାୟତ୍ରୀ ମହାପାତ୍ର ଧନ୍ୟବାଦ ଭାଷଣ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରଚଣ୍ଡ କେଶରୀ ମହାମଲ ଏବଂ ଶ୍ରୀମତୀ ଶୋଭା ଦାସ ସଂଯୋଜନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମରେ ଉତ୍କଳ ଆସୋସିଏସନ ମାଡ୍ରାସର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏଥିରେ ଭିଆଇଟି ଚେନ୍ନାଇ କଳିଙ୍ଗ ଜ୍ୟୋତିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଏବଂ ଡ୍ରାମା ପରିବେଷିତ ହୋଇଥିଲା। ପ୍ରାୟ 2000 ଉର୍ଦ୍ଧ୍ୱ ଓଡ଼ିଆ ଏବଂ ଅଣ ଓଡ଼ିଆ ଯୋଗ ଦେଇଥିଲେ।
ଆପଣ ତ ଦେଖିଲେ, ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସ ସବୁ ପିଲାମାନେ ପରଫର୍ମାନ୍ସ କଲେ ଆଉ ସବୁ ପ୍ରକାର ଡ୍ୟାନ୍ସ କଲେ। ଖୁସି, ଓଡ଼ିଶା ବାହାରେ ରହିକି ବି ଏବେ ଜଷ୍ଟ ଆମର ରଥଯାତ୍ରା ସେଲିବ୍ରେସନ୍ କଲୁ, ଆମେ ରଜ ବି ସେଲିବ୍ରେସନ୍ କଲୁ। ବର୍ତ୍ତମାନ ଆମେ ଆମର କଲଚରକୁ ଆମେ ଏଇଠି ଦେଖୁଛେ, ଆପଣ ସବୁ ଓଡ଼ିଆ ଲୋକ ଆମେ ସବୁ ସମାରୋହ କରିକିରି ଆମେ ଏଇଠି ମିଶିକିରି ସେଲିବ୍ରେଟ୍ କରୁଛୁ।
ଆମର ଉତ୍କଳ ଦିବସ ଫଙ୍କସନ୍ ବହୁତ ଭଲ ଭାବେ ହେଇଥିଲା ଆଉ ଆମର କଳିଙ୍ଗ ଜ୍ୟୋତି ଭିଆଇଟି କଲେଜର ସବୁ ଷ୍ଟୁଡେଣ୍ଟମାନେ ଆସିକିରି ବହୁତ ବଢ଼ିଆ ଭାବେ ପରଫର୍ମାନ୍ସ କରିଥିଲେ। ଆମର ଏଇ ଫଙ୍କସନ୍ଟା ବହୁତ ସକ୍ସେସ୍ ହେଇଥିଲା ଆଉ ଗେଷ୍ଟ ମଧ୍ୟ ବହୁତ ଭଲ ଥିଲେ।
ଆଉ ଆମେ ଯେମିତି ପବିତ୍ର କହିଲେ, ଆମେ କେବଳ ଡ୍ୟାନ୍ସ କାର୍ଯ୍ୟକ୍ରମ କରୁନୁ, ଆମେ ମଧ୍ୟ ବହୁତ ସେଲିବ୍ରେଟ୍ କାମ କରୁଛୁ, ଆମେ ଭଲେଣ୍ଟିୟର କାମ କରୁଛୁ। ଆଗକୁ ଆଗାମୀ ଦିନରେ ଆମେ ବହୁତ ଭଲ ଭଲ କାମ କରିବୁ and we need all your support and thanks, and thank you the media today to covering all this.
ଚେନ୍ନାଇର ଉତ୍କଳ association Madras ପକ୍ଷରୁ ଚେନ୍ନାଇର ଇମେଜ୍ ଅଡ଼ିଟୋରିୟମରେ ପାଳିତ ହୋଇଯାଇଛି 89ତମ ଉତ୍କଳ ଦିବସ ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଓଡ଼ିଶା ବାହାରେ ରହିଲେ ମଧ୍ୟ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ଭୁଲିନାହାନ୍ତି ପ୍ରବାସୀ ଓଡ଼ିଆ। ସଦାସର୍ବଦା ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକୁ ପ୍ରଚାର ପ୍ରସାରର ମାଧ୍ୟମ ସାଜିଛନ୍ତି, ଯାହା ଆମେ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ପାଇଲେ। ଚେନ୍ନାଇରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।